ଜାଲ ନୋଟ୍ କାରବାର ଅଭିଯୋଗରେ ବାରିପଦା ଟାଉନ ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ତା ନିକଟରୁ ପୋଲିସ 32ଟି ଜାଲ 500 ଟଙ୍କିଆ ନୋଟ୍ ଜବତ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ରାସଗୋବିନ୍ଦପୁରର ସାଗେନ ଟୁଡୁ। ତେବେ ସାଗେନ ଏହି ଟଙ୍କା କେଉଁଠୁ ଆଣିଲେ ଓ ଏହା କିପରି ବର୍ତ୍ତମାନ ମିଳିଲା, ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ସାଗେନ ଏହି ଟଙ୍କା କେଉଁଠୁ ଆଣିଲେ ଓ ଏଥିରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ରାଜଧାନୀରେ ବୁଲୁଛି ନକଲି 2000 ଟଙ୍କିଆ ନୋଟ୍। ବରଗଡ଼ ଥାନା ଅଧୀନସ୍ଥ ବ୍ରହ୍ମେଶ୍ୱର ପାଟଣା ବସନ୍ତ ବିହାର ପାନ ଦୋକାନରେ 6ଟି ଜାଲ 2000 ଟଙ୍କିଆ ନୋଟ୍ ଦେଇ ଖସି ପଳାଉଥିବା ଝାଡ଼ଖଣ୍ଡର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଜାଲ ନୋଟ୍ କାରବାର ଚେର ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ଅଖତାରକୁ ଜାଲ ନୋଟ୍ କାରବାର ନେଇ ପଚରାଉଚରା କରିବା ସହ ଏଥିରେ ଆଉ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି।